କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ଆପଣମାନେ କିପରି ଡାଇରୀ ଫାର୍ମ ଷ୍ଟାର୍ଟ କରିପାରିବେ ବା ଆପଣମାନେ କିପରି ଜର୍ସି ଗାଈକୁ ଆପଣ ଘରେ ପାଳନ କରିପାରିବେ। Full A to Z full information ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ତ ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଧାରଣତଃ ଜର୍ସି ଗାଈ ପାଳନ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଦୁଇଟି ଗାଈରୁ ଆରମ୍ଭ କରିବାକୁ ପଡ଼ିବ। ଦୁଇଟି ଗାଈରୁ ଆପଣ ଆରମ୍ଭ କରନ୍ତୁ। ମୁଁ ଆପଣଙ୍କୁ କହୁଛି, ଆପଣ ପ୍ରଥମେ ତା'ର ଭେଟନାରୀ ଅଫିସକୁ ଯାଇ କିଛି ଇନଫର୍ମେସନ୍ ନହେଲେ ଆପଣଙ୍କ ଆଖପାଖରେ ଥିବା କିଛି ଅଭିଜ୍ଞ ଚାଷୀଙ୍କ ମାନଙ୍କ ଠାରୁ ବି ଆପଣମାନେ ଇନଫର୍ମେସନ୍ ନେଇପାରିବେ। ପ୍ରଥମେ ଆପଣ ଦୁଇଟି ଗାଈରୁ ହିଁ ଷ୍ଟାର୍ଟ କରନ୍ତୁ। ଗୁହାଳଟା ଆପଣ କିପରି କରିବେ ମୁଁ ଭିଡ଼ିଓରେ ଦେଖାଇ ଦେଉଛି। ତ ଆପଣ ଅଣ୍ଟାଠୁ କିଛି ଉପରେ ହାଇଟ୍ରେ ଆପଣ ଗୋଟିଏ ଗୁହାଳ କରନ୍ତୁ ବା ଆପଣ ଇଟା ଦ୍ୱାରା ଅଣ୍ଟାଠୁ କିଛି ଉପର ହାଇଟ୍ରେ ବି କରିପାରିବେ, ଉପରକୁ ରଖି ବା ଉପରେ ଆପଣ ଟିଣ, ରେକ୍ ଟିଣ ନ ପକାଇ ଆପଣ ଯେଉଁ ସିମେଣ୍ଟର ଟିଣ ପକାଇ ପାରିବେ। ସିମେଣ୍ଟ ଟିଣ ପକାଇବା ଦ୍ୱାରା ଥଣ୍ଡା ରହିବ, ଆପଣଙ୍କ ଗାଈମାନେ ମଧ୍ୟ ଭଲରେ ରହିପାରିବେ। ତ ଏବେ ଦେଖିପାରୁଥିବେ ଆପଣ ଏଇ ଭିଡ଼ିଓରେ ଯେପରି ଟିଣରେ ବା ଟିଣ ୟୁଜ୍ କରାଯାଇଛି, ରେକ୍ ଟିଣ ୟୁଜ୍ କରାଯାଇଛି, ଆପଣ ସେଇ ଭୁଲ କରିବେ ନାହିଁ ବା ରେକ୍ ଟିଣ ପକାଇବେ ନାହିଁ। ଆପଣ ଏ ପ୍ରକାର କିଛି ନାଳି କରିପାରିବେ। ନାଳି ଦ୍ୱାରା ଆପଣଙ୍କର ସଫାସୁତୁରା ରଖିବା ପାଇଁ ସହଜ ହେବ ବା ସଫାସୁତୁରା ରଖିପାରିବେ। ଦେଖିପାରୁଥିବେ ରେକ୍ ଟିଣ ପଡ଼ିଛି, ରେକ୍ ଟିଣ ଆପଣ ପକାଇବେ ନାହିଁ। ତ ଏପରି ଗୋଟିଏ ସେଟଅପ୍ କରିବାକୁ ବା ଏପରି ଗୋଟିଏ ଗୁହାଳ କରିବା ପାଇଁ 50,000ରୁ କମ୍ ସେ କମ୍ 50,000ରୁ 1 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଯିବ। ଆପଣ ଚାହିଁଲେ କିଛି କମ୍ ପରିମାଣର କାଠ ୟୁଜ୍ କରି ମଧ୍ୟ ଗୁହାଳଟିକୁ ବନାଇ ପାରିବେ। ତ ଦେଖିପାରୁଥିବେ ଏଇ ଭିଡ଼ିଓରେ। ତ ଆପଣଙ୍କୁ ମୁଁ ଚାଲନ୍ତୁ କହିବି କିପରି ଆପଣ ବା କେଉଁ ବ୍ରିଡ଼ର ଗାଈକୁ ରଖିବେ। ତ ଜର୍ସି ଗାଈ ଆପଣଙ୍କୁ ସାଧାରଣତଃ ରଖିବାକୁ ହେବ। ଜର୍ସି, ପିଓର ଜର୍ସି ବ୍ରିଡ଼ ଆପଣ ରଖିପାରିବେ। ଆପଣଙ୍କ ଅଭିଜ୍ଞତା ଚାଷୀମାନଙ୍କ ଠାରୁ ଯାଇ କିଛି ଇନଫର୍ମେସନ୍ ପାଇପାରିବେ, ଭେଟନାରୀ ଅଫିସରେ ମଧ୍ୟ ଯାଇ ଆପଣ କଣ୍ଟାକ୍ଟ କରିପାରିବେ, କିଛି ଇନଫର୍ମେସନ୍ ସେଇଠୁ ବି ଆପଣ ଆଣିପାରିବେ। ତ ପ୍ରଥମେ ଦୁଇଟି ଗାଈରୁ ଷ୍ଟାର୍ଟ କରନ୍ତୁ। ଦୁଇଟି ଗାଈରୁ ଷ୍ଟାର୍ଟ କଲେ ଆପଣଙ୍କ ଜାଣିପାରିବେ ବା ଏକ୍ସପିରିଏନ୍ସ ହେଇପାରିବ, ଗାଈମାନଙ୍କର ରୋଗ ବା ତା'ର ନିରାକରଣ ବିଷୟରେ ବି ଆପଣ ମାନେ କିଛି ଜାଣିପାରିବେ ବା କ୍ଷୀରର ମାର୍କେଟିଂ କିପରି ହେଉଛି ବା ଆପଣ କେଉଁ କେଉଁ ଖାଦ୍ୟ ଦେବେ ବି ସେଇ ବିଷୟରେ କିଛି ଜାଣିପାରିବେ। ତ ପ୍ରଥମେ ଦୁଇଟି ଗାଈ କିଣିବା ପାଇଁ କମ୍ ସେ କମ୍ ଆପଣଙ୍କୁ 1 ଲକ୍ଷରୁ ଅଧିକ ଟଙ୍କା ପଡ଼ିଯିବ। ତ ଫ୍ରେଣ୍ଡସ୍, ଆପଣ ଯଦି ଗାଈ ଫାର୍ମ ଦୁଇଟାରୁ ବି ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କର 2 ଲକ୍ଷ ବା 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଆସିଯିବ ଆପଣଙ୍କର ଇନଭେଷ୍ଟମେଣ୍ଟ। ଆପଣ ଯଦି କିଛି କମ୍ ଇନଭେଷ୍ଟ କରି ଯଦି କିଛି ଫାର୍ମିଂ କରିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅଛି, ବହୁତ ସାରା ଫାର୍ମିଂ ରିଲେଟେଡ଼ ଭିଡ଼ିଓ ଅଛି, ଆପଣ ଯାଇ ସେଇ ଭିଡ଼ିଓକୁ ଦେଖିପାରିବେ। ତ ଭିଡ଼ିଓଟି କିପରି ଲାଗୁଛି କମେଣ୍ଟରେ ଜଣାନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ କଥା ହେବା ଏବେ ଆପଣ କ'ଣ ଖାଇବାକୁ ଦେବେ। ତ ଜର୍ସି ଗାଈ ଆପଣ ଦୁଇଟି କିଣିଦେବେ, ତ ଆପଣ ସାଧାରଣତଃ ଘାସ ଚାଷ କରିପାରିବେ। ଘାସ ଚାଷ କରିବାକୁ ଯଦି ଆପଣଙ୍କର ଜମି ନାହିଁ, ତ ଆପଣ ଓଡ଼ିଶାରେ ଆମର ପାଳ ଦେଉଛନ୍ତି ଗାଈମାନଙ୍କୁ, ପାଳ ଆଉ ଦାନା ମଧ୍ୟ ଦେଉଛନ୍ତି। ଯଦି ଆପଣ ଘାସ ଚାଷ ନ କରୁଛନ୍ତି ବା ଘାସ ଆପଣଙ୍କ ଗାଈକି ଖାଇବାକୁ ନ ଦେଉଛନ୍ତି, ତାହେଲେ ଆପଣଙ୍କର ଫିଡ଼୍ କଷ୍ଟ ବା ଖାଇବା ଖର୍ଚ୍ଚ ଗାଈର ଅଧିକ ଟିକେ ଆସିଯିବ। କିନ୍ତୁ ଆପଣଙ୍କର ଯଦି କ୍ଷୀର ରେଟ୍ଟି ଆପଣଙ୍କ ଅଞ୍ଚଳରେ ଭଲ ଅଛି, ତାହେଲେ ବି ଆପଣଙ୍କର ଘାସ ନ ଦେଇ ବା ଘାସ ଚାଷ ନ କରି ମଧ୍ୟ ଆପଣ ପ୍ରଫିଟେବଲ୍ ହୋଇପାରିବେ ବା ଆପଣ ଲାଭବାନ ହୋଇପାରିବ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଯଦି ଆମର ଅନ୍ୟ ଭିଡ଼ିଓ ନ ଦେଖିଛନ୍ତି, ତାହେଲେ ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ କିଛି।